ମଙ୍ଗଳବାର ରାତିରେ ବଳଙ୍ଗା ପଞ୍ଚଦୋଳ ମେଳଣ ଉପଲକ୍ଷେ ମେଳଣ ପଡ଼ିଆରେ ଚାଲିଥିବା ବାଣ ପ୍ରତିଯୋଗିତାରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଜଣେ ଯୁବକକୁ ଭଙ୍ଗା ବୋତଲରେ ହତ୍ୟା ଉଦ୍ୟମ କରାଯାଇଥିବା ନେଇ ଥାନାରେ ଅଭିଯୋଗ ହୋଇଛି। ଅଭିଯୋଗ ଆଧାରରେ ଥାନାରେ ଏକ ମାମଲା ରୁଜୁ କରାଯାଇ ଘଟଣାରେ ସମ୍ପୃକ୍ତ ଥିବା ଦୁଇ ଅଭିଯୁକ୍ତଙ୍କୁ ଗିରଫ କରାଯାଇ ଗୁରୁବାର ଦିନ କୋର୍ଟ ଚାଲାଣ କରାଯାଇଛି। ପୋଲିସ ଏହି ଘଟଣାରେ ଭଙ୍ଗା ବୋତଲ ସହିତ ଗୋଟିଏ ଛୁରୀକୁ ଅଭିଯୁକ୍ତଙ୍କଠାରୁ ଜବତ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ ବଳଙ୍ଗା ଥାନା ଚକବଳଙ୍ଗା ଗ୍ରାମର ରାକେଶ ବେହେରା ଏବଂ ବିଜୁ ବେହେରା ବୋଲି ପୋଲିସ ସୂଚନା ଦେଇଛି। ସୂଚନା ମୁତାବକ, ଚକବଳଙ୍ଗା ଗ୍ରାମର ରଜନୀ ଖଟୁଆଙ୍କ ପତ୍ନୀ ପ୍ରିୟତମା ଖଟୁଆ ଥାନାରେ କରିଥିବା ଅଭିଯୋଗ ଅନୁଯାୟୀ, ଗତ ମଙ୍ଗଳବାର ରାତିରେ ବଳଙ୍ଗା ମେଲଣ ପଡ଼ିଆରେ ବାଣ ପ୍ରତିଯୋଗିତା ହେଉଥିବାରୁ ପ୍ରିୟତମାଙ୍କ ପୁଅ ନିରଞ୍ଜନ ଖଟୁଆ ତାର ସାଙ୍ଗ ଆଲୋକ ଦଳେଇଙ୍କ ସହିତ ବାଣ ପ୍ରତିଯୋଗିତା ଦେଖିବାକୁ ଯାଇଥିଲେ। ପୂର୍ବ ଆକ୍ରୋଶକୁ ନେଇ ସେଠାରେ ରାକେଶ ଏବଂ ବିଜୁ ନିରଞ୍ଜନ ଏବଂ ଆଲୋକକୁ ଅଟକାଇ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିଲେ। ଏନେଇ ନିରଞ୍ଜନ ତାଙ୍କ ସମ୍ପର୍କୀୟ ଭାଇ ମହାଦେବ ବରାଳଙ୍କୁ ଫୋନ୍ ଯୋଗେ ଜଣାଇଥିଲେ। ଖବର ପାଇ ମହାଦେବ ଘଟଣାସ୍ଥଳରେ ପହଞ୍ଚି ରାକେଶ ଏବଂ ବିଜୁଙ୍କୁ ପ୍ରତିବାଦ କରିଥିଲେ। ହଠାତ୍ ବିଜୁ ଉତ୍ତ୍ୟକ୍ତ ହୋଇ ହାତରେ ଧରିଥିବା ଏକ ବୋତଲ ଭାଙ୍ଗି ମହାବୀରଙ୍କ ପେଟକୁ ଭୁସି ଦେଇଥିଲା। ମହାବୀର ପିନ୍ଧିଥିବା ଜିନ୍ ପ୍ୟାଣ୍ଟରେ ଥିବା ବେଲ୍ଟ ଯୋଗୁଁ ମହାବୀରଙ୍କର କୌଣସି କ୍ଷତି ହୋଇନଥିଲା। ପରେ ଲୋକମାନେ ଭିଡ଼ ଜମାଇବା ଦେଖି ଅଭିଯୁକ୍ତମାନେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ଥାନା ଆଇଆଇସି ସସ୍ମିତା ସାହୁ ଅଭିଯୁକ୍ତକୁ ଧରିବା ପାଇଁ ଚାରିପଟେ ନଜର ରଖି ଶେଷରେ ଅଭିଯୁକ୍ତଙ୍କୁ ଧରିବାରେ ସଫଳ ହୋଇଥିଲେ। ପୁରୀରୁ ଦିବାକର ପ୍ରଧାନଙ୍କ ରିପୋର୍ଟ, ଦ ରିପବ୍ଲିକ୍ ଓଡ଼ିଶା 24 ନ୍ୟୁଜ୍।